ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏମିତି ନୂଆ ନୂଆ ଅନୁଚିନ୍ତା ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଯେଉଁ ଲୋକମାନେ ଅନ୍ୟକୁ କଟୁ ଶବ୍ଦ କହିଥାନ୍ତି କିମ୍ବା ଅନ୍ୟମାନଙ୍କ ସହ କଥା କଥାରେ ଝଗଡ଼ା କରିଥାନ୍ତି, ସେମାନଙ୍କ ସହ ମିଶିବା ଅନୁଚିତ। ଏମାନଙ୍କ ଠାରୁ ଦୂରେଇ ରହିଲେ ଶାନ୍ତି ଓ ପ୍ରଗତି ଜୀବନରେ ଆସିଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଶାସନ ଓ ପ୍ରଶାସନ କାଳରେ ଲୋକମାନଙ୍କ ସହ କେବେ ବି ଶତ୍ରୁତା କରିବା ଉଚିତ ନୁହଁ। ଏହାଦ୍ୱାରା ବିନା କାରଣରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକମାନେ କର୍କଶ ଶବ୍ଦରେ କଥା ହୋଇଥାନ୍ତି କିମ୍ବା ସତ୍ ଚରିତ୍ର ନଥିବା ଲୋକଙ୍କ ଠାରୁ ଦୂରତା ଅବଲମ୍ବନ କରିବା ଉଚିତ। ଏହାଦ୍ୱାରା ଧନ ଓ ମାନ ସମ୍ମାନ ହାନି ହୋଇଥାଏ। ଯେଉଁ ଲୋକମାନେ ବିନା କାରଣରେ ସବୁବେଳେ ଦୁଃଖୀ ରହିଥାନ୍ତି କିମ୍ବା ଦୁଃଖୀ ହେବାର ଅଭିନୟ କରିଥାନ୍ତି, ସେମାନଙ୍କ ଠାରୁ ଦୂରେଇ ରହିଲେ ମଙ୍ଗଳ ହୋଇଥାଏ। ସଙ୍ଗତି ପ୍ରଭାବ ଧୀରେ ଧୀରେ ମଣିଷ ଜୀବନରେ ପଡ଼ିଥାଏ। ତେଣୁ ସଙ୍ଗତି ସ୍ଥାପନା ପୂର୍ବରୁ ଭଲ ଭାବରେ ପରୀକ୍ଷା କରିନେବା ଉଚିତ, ଯାହାଫଳରେ ଆଗକୁ ଯାଇ କୌଣସି ଅସୁବିଧାର ଯେପରି ସମ୍ମୁଖୀନ ହେବାକୁ ନ ପଡ଼େ। ସାଧାରଣ ଲୋକମାନେ ମୋବାଇଲ ଫୋନ ଟାଇମ ପାସ୍ ପାଇଁ, ମୌଜ ମସ୍ତି ପାଇଁ କିମ୍ବା ଅଶ୍ଳୀଳ ଦୃଶ୍ୟ ଦେଖିବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ମୋବାଇଲ ପଇସା ରୋଜଗାର ପାଇଁ ବ୍ୟବହାର କରିଥାନ୍ତି। ସାଧାରଣ ଲୋକମାନେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତାର ନକାରାତ୍ମକ ଦିଗ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକମାନେ ସକାରାତ୍ମକ ଦିଗ ବିଷୟରେ ସର୍ବପ୍ରଥମେ ଚିନ୍ତା କରିଥାନ୍ତି। ସାଧାରଣ ଲୋକମାନେ ହ୍ୱାଟ୍ସଆପରେ good morning, good evening, good night message ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକମାନେ ଜରୁରୀ ସୂଚନା ଓ ବ୍ୟବସାୟ ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଯେଉଁ ଲୋକ ଖରାପ ହୋଇଥାଏ, ସେ ଆପଣଙ୍କୁ କୌଣସି ନା କୌଣସି ବାଟରେ କାବୁ କରିବାକୁ ଚାହିଁଥାଏ। ତାର ଦରକାର ପଡ଼ିଲେ ପ୍ରଲୋଭନ ଦେଖାଇଥାଏ। ତେଣୁ ଏପରି ଲୋକଙ୍କ ଠାରୁ ସତର୍କ ହୋଇ ରହିବା ଉଚିତ। ଯେଉଁ ଲୋକ କୌଣସି କଥାକୁ ବିଭିନ୍ନ ବାଟରେ ବୁଲାଇ ବିଭିନ୍ନ ବାଗରେ କହିଥାଏ, ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରେ, ଏପରି ଲୋକଙ୍କ ଠାରୁ ଆପଣ ସାବଧାନ ରହିବା ଉଚିତ। ଯେଉଁ ଲୋକମାନେ ବହୁରୂପୀ, ମୁହଁରେ ନକଲି ହସ ହସୁଥିବ, ସବୁ କଥାରେ କିପରି ହେବ ପଚାରନ୍ତି ଏବଂ ମିଠା ମିଠା କଥା କହନ୍ତି, ସେପରି ଲୋକଙ୍କ ଠାରୁ ସାବଧାନତା ରହିବା ଉଚିତ। ଯେଉଁ ଲୋକ ଆପଣମାନଙ୍କୁ ସବୁବେଳେ ଆପଣଙ୍କ କଥାରେ କାଟୁଥିବ କିମ୍ବା ନକାରାତ୍ମକ ଶବ୍ଦ କହୁଥିବ, ସେପରି ଲୋକ ସାବଧାନ ରହିବା ନିହାତି ଆବଶ୍ୟକ ହୋଇଥାଏ। ଯେଉଁ ଲୋକମାନେ ସର୍ବଦା ଏଇଟା ହୋଇପାରିବ ନାହିଁ, ସେ କି ଗଲେ ଲୋଭ ନାହିଁ, ଏମିତି କଲେ ହୋଇପାରିବ ନାହିଁ, ଏପରି ବାକ୍ୟ କୁହନ୍ତି, ସେମାନେ ନିରାଶବାଦୀ ହୋଇଥାନ୍ତି। ଯେଉଁ ଲୋକ କିଛି ନ ଥାଇକି ଅହଂ ଦେଖାନ୍ତି କିମ୍ବା ଧନ, ମାନ, ପଦବୀ ଥାଇକି ଅହଙ୍କାର ଦେଖାନ୍ତି, ସେମାନଙ୍କ ଠାରୁ ଦୂରେଇ ରହିଲେ ମଙ୍ଗଳ ହୋଇଥାଏ। ଯେଉଁ ଲୋକର ମୁଣ୍ଡର ଗଠନ ହାତୀ ମୁଣ୍ଡ ପରି ହୋଇଥାଏ, ସେମାନେ ରାଜା ପରି ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁମାନଙ୍କର ମୁଣ୍ଡର ଗଠନ ନଟୁ ପରି ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକର ମୁଣ୍ଡର ଗଠନ ବଡ଼ ଓ ନୀଚ ହୋଇଥାଏ, ସେମାନେ ଧର୍ମ ଆତ୍ମା ଓ ବିଦ୍ୱାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକର ତାଳୁରେ ଚୁଟି ନଥାଏ କିମ୍ବା କମ୍ ଚୁଟି ଥାଏ, ସେମାନେ ଧନୀ ଓ ବିଦ୍ୱାନ ହୋଇଥାନ୍ତି। ଯେଉଁ ଲୋକର ମୁଣ୍ଡର ଗଠନ ଗୋଲ ଉଚ୍ଚା, ସେମାନେ ଈଶ୍ୱର ଭକ୍ଷୁ, ବିଦ୍ୱାନ ଓ ଖୁସିରେ ସବୁବେଳେ ଜୀବନ ଅତିବାହିତ କରନ୍ତି। ଯେଉଁ ଲୋକର ମୁଣ୍ଡର ଗଠନ ଛୋଟ, ସେମାନେ ଅଧା ପାଠୁଆ, କାର୍ଯ୍ୟରେ ନିପୁଣ ଏବଂ ଚାଲାକ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକର ମୁଣ୍ଡ ପୁରାପୁରି ଚନ୍ଦା ହୋଇଥାଏ, ସେମାନଙ୍କର ଅର୍ଥର ଅଭାବ ସବୁବେଳେ ସେମାନଙ୍କ ଜୀବନରେ ଲାଗି ରହିଥାଏ। ଯେଉଁ ଲୋକର ମୁଣ୍ଡ ଚେପ୍ଟା, ସେମାନେ ନିଜ ଲୋକଙ୍କୁ ଧୋକା ଦେଇଥାନ୍ତି, ବ୍ୟଭିଚାରୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକର ମୁଣ୍ଡର ଗଠନ ଉଚ୍ଚା ନିଚା ଓ ତେଢ଼ାମେଢ଼ା ହୋଇଥାଏ, ସେମାନେ ସବୁବେଳେ ଦୁଃଖ ଓ ଦୁର୍ଦ୍ଦଶାରେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। ଯେଉଁ ଲୋକର ମୁଣ୍ଡର ଗଠନ ସବୁଠୁ ବଡ଼, ସେମାନେ ଦରିଦ୍ର ଓ ଅଳସୁଆ ହୋଇଥାନ୍ତି। ଯେଉଁ ଲୋକର ନାକର ଅଗ୍ରଭାଗ ଗୋଲ ଏବଂ ଭିତରକୁ ଅଧୁକ ବାଳ ଥାଏ, ସେମାନେ ବିଦ୍ୱାନ, ଧନ୍ୟବାନ ଓ ବେଇମାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକ ଏକା ସାଙ୍ଗରେ ଦୁଇଟି ଛିଙ୍କେ, ସେମାନେ ସର୍ବଦା ଧନ୍ୟବାନ ମଧ୍ୟ ହୋଇଥାନ୍ତି। ଆଉ ଯେଉଁ ଲୋକମାନେ ଏକା ସମୟରେ ତିନି ଥର ଛିଙ୍କ ଆସେ, ସେମାନଙ୍କର ଆୟୁଷ ଅଧିକ ହୋଇଥାଏ। ଯେଉଁ ଲୋକମାନଙ୍କର ନାକ ନିଜ ଆଙ୍ଗୁଠିର ଦେଢ଼ ଆଙ୍ଗୁଠି ହୋଇଥାଏ, ସେମାନଙ୍କର ଧନହୀନ ହୋଇଥାଏ। ଯେଉଁ ଲୋକମାନଙ୍କର ନାକ 3.5 ଆଙ୍ଗୁଳି, ସେମାନେ ନିଜ ବାହୁବଳରେ ସର୍ବଦା ଧନ ଅର୍ଜନ କରନ୍ତି। ଲମ୍ବା ଏବଂ ମୋଟା ନାକ ଥିବା ଲୋକମାନେ ବୁଦ୍ଧିମାନ, ଚାଲାକ ଓ ଧନବାନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।